ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ମଣିଷ ଜୀବନର ସାତୋଟି ସତ୍ୟତା ବିଷୟରେ। ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଚାଲନ୍ତୁ ତେବେ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନ ହେଉଛି, କାହାକୁ କେବେ ଚିହ୍ନି ହୁଏ ନା? ଦର୍ଶକ ବନ୍ଧୁ, ପ୍ରତ୍ୟେକ ପ୍ରଶ୍ନର ସମୟ ଆପଣମାନଙ୍କୁ 5 ସେକେଣ୍ଡ ମିଳିବ। ଆପଣମାନେ ଯଦି କୌଣସି ପ୍ରଶ୍ନର ଉତ୍ତର ଜାଣିଥିବେ, ତାହେଲେ କମେଣ୍ଟ ବକ୍ସରେ ଯାଇକି 5 ସେକେଣ୍ଡ ଭିତରେ କମେଣ୍ଟ କରିବେ। ଦେଖିବା ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର କ'ଣ ରହୁଛି। ତେବେ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର ହେଉଛି ମଣିଷ। ମଣିଷକୁ କେବେ ବି ଚିହ୍ନି ହୁଏ ନା। ଏବେ ଦେଖିବା ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍, କେଉଁ ଜିନିଷ କେବେ ବି ଭୁଲି ହୁଏ ନା? ଦର୍ଶକ ବନ୍ଧୁ, ଏଇଟା ଆପଣମାନେ ଭଲ ଭାବରେ ଜାଣିଥିବେ ଯେ କେଉଁ ଜିନିଷ କେବେ ବି ଭୁଲି ହୁଏ ନା। ଆଉ ଯଦି ଜାଣିଥିବେ, ତାହେଲେ କମେଣ୍ଟ ମାଧ୍ୟମରେ ଯାଇକି ଫଟାଫଟ କମେଣ୍ଟ କରନ୍ତୁ। ବର୍ତ୍ତମାନ ଦେଖିବା କ'ଣ ସଠିକ ଉତ୍ତର ରହୁଛି। ଦର୍ଶକ ବନ୍ଧୁ, ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ସ୍ମୃତି। ସ୍ମୃତି ହେଉଛି ଏମିତି ଏକ ଜିନିଷ ଯାହାକି ଆମେ କେବେ ବି ଭୁଲି ପାରିବା ନାହିଁ। ଏବେ ଦେଖିବା ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍, ଏମିତି କେଉଁ ଜିନିଷକୁ ଆମେ କେବେ ବି କିଣି ପାରିବା ନାହିଁ ବା କିଣି ହୁଏ ନା? ତେବେ ଟିକେ ଆପଣମାନେ ଏ ପ୍ରଶ୍ନକୁ ମାଇଣ୍ଡ ଖର୍ଚ୍ଚ କରନ୍ତୁ। ଦେଖିବା କେଉଁ ଜିନିଷ ଏମିତି ଏକ ଜିନିଷ ଅଛି ଯାହାକି ଆମେ କେବେ ବି କିଣିପାରିବା ନାହିଁ। ବହୁତ ଇଜି କ୍ୱେଶ୍ଚନ୍ ରହୁଛି ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର ହେଉଛି ମନ। ମନ ଗୋଟେ ଏମିତିକା ଜିନିଷ ଆମେ କେବେ ବି କିଣିପାରିବା ନାହିଁ। ଆପଣମାନେ ତାକୁ ଯେତେ ପଇସା ଦେଇଥିଲେ ମଧ୍ୟ ତାର ମନ ଦିନେ ନା ଦିନେ ନିଶ୍ଚୟ ଅଲଗା ହେଇଯିବ। ଏବେ ଦେଖିବା ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍, ଏମିତି କେଉଁ ଜିନିଷ ଅଛି ଆମେ କେବେ ବି ବାନ୍ଧି ପାରିବା ନାହିଁ? ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଆମର ଭିଡ଼ିଓ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବର୍ତ୍ତମାନ ଦେଖିବା ଆପଣମାନଙ୍କର ସଠିକ ଉତ୍ତର କ'ଣ ରହୁଛି ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ସମୟ। ସମୟ ଏକ ଜିନିଷ ଯାହାକୁ କେବେ ବି ବାନ୍ଧି ହୁଏ ନା। ଏବେ ଦେଖିବା ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍, ଏମିତି କେଉଁ ଜିନିଷ କେବେ ବି ଜାଣି ହୁଏ ନା? ଦର୍ଶକ ବନ୍ଧୁ, ବହୁତ ଇଜି କ୍ୱେଶ୍ଚନ୍ ରହୁଛି। ଆପଣମାନେ ପ୍ରତ୍ୟେକ ପ୍ରଶ୍ନର ସମୟ 5 ସେକେଣ୍ଡ ଭିତରେ କମେଣ୍ଟ କରନ୍ତୁ। ତାହେଲେ ଦେଖିବା ବର୍ତ୍ତମାନ ଏହାର ସଠିକ ଉତ୍ତର କ'ଣ ରହୁଛି। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଭବିଷ୍ୟତ। ଭବିଷ୍ୟତ ଗୋଟେ ଏମିତି ଏକ ଜିନିଷ ଆମେ କେବେ ବି ଜାଣିପାରିବା ନାହିଁ। ଏବେ ଦେଖିବା ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍, କାହାକୁ କେବେ ବି ପାଇ ହୁଏ ନା? ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅତୀତ। ଅତୀତକୁ ଆମେ କେବେ ବି ପାଇପାରିବା ନାହିଁ। ଏବେ ଦେଖିବା ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍, କାହାକୁ କେବେ ବି ରୋକି ହୁଏ ନା, ଅର୍ଥାତ୍ ଅଟକାଇ ହୁଏ ନା? ବହୁତ ସରଳ କ୍ୱେଶ୍ଚନ୍ ରହୁଛି ଫ୍ରେଣ୍ଡସ୍। ଆପଣମାନେ ଏ ପ୍ରଶ୍ନର ଉତ୍ତର ଆପଣ ନିଶ୍ଚୟ ଦେବେ ବୋଲି ମୁଁ ଆଶା କରୁଛି। ତାହେଲେ ଦେଖିବା ୟାର ସଠିକ ଉତ୍ତର କେଉଁମାନେ ଦେଇପାରୁଛନ୍ତି। ଦର୍ଶକ ବନ୍ଧୁ, ୟାର ସଠିକ ଉତ୍ତର ହେଉଛି ମୃତ୍ୟୁ। ମୃତ୍ୟୁକୁ କେବେ ବି ଅଟକାଇ ହୁଏ ନା ବା ରୋକି ହୁଏ ନା। ଏବେ ଦେଖିବା ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍, କେଉଁ ଗାଡ଼ି ଚାଲେ ନାହିଁ? ଦର୍ଶକ ବନ୍ଧୁ, କେଉଁ ଗାଡ଼ି ଚାଲେ ନାହିଁ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଆଉ ଯଦି ଜାଣିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଯାଇକି କମେଣ୍ଟ କରନ୍ତୁ। ଦର୍ଶକ ବନ୍ଧୁ, ୟାର ସଠିକ ଉତ୍ତର ହେଉଛି ଅଗାଡ଼ି। ଅଗାଡ଼ି କେବେ ଚାଲେ ନାହିଁ। ଏବେ ଦେଖିବା ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍, କେଉଁ ଫୁଲର ବାସନା ନାହିଁ? ଟିକେ ମାଇଣ୍ଡ ଖର୍ଚ୍ଚ କରନ୍ତୁ ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଏପ୍ରିଲ ଫୁଲ। ଏପ୍ରିଲ ଫୁଲର ବାସନା ନାହିଁ। ଏବେ ଦେଖିବା ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ବା ଶେଷ ପ୍ରଶ୍ନ, ଓଡ଼ିଶାର ମୁଖ୍ୟ ବନ୍ଦରର ନାମ କ'ଣ? ଦର୍ଶକ ବନ୍ଧୁ, ଏ ପ୍ରଶ୍ନ ତ ଆପଣମାନଙ୍କୁ ଭଲ ଭାବରେ ଜଣା। ଆମର ଓଡ଼ିଶାର ମୁଖ୍ୟ ବନ୍ଦରର ନାମ କ'ଣ? ଆଉ ଯଦି ଜାଣିଛନ୍ତି, ତାହେଲେ କମେଣ୍ଟ ନିଶ୍ଚୟ କରନ୍ତୁ। ତେବେ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର ହେଉଛି ପାରାଦୀପ ବନ୍ଦର। ଓଡ଼ିଶାର ମୁଖ୍ୟ ବନ୍ଦର ହେଉଛି ପାରାଦୀପ ବନ୍ଦର। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆଉ ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଆସୁଥିବା ବେଲକୁ ଅଲରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ।